एमएसपी मेटलिक लिमिटेड के पूर्व कर्मचारी ने बेरोजगारी के खिलाफ किया प्रदर्शन। उन्होंने कल झारसुगुड़ा डिस्ट्रिक्ट के कलेक्टर को एक ज्ञापन सौंपते हुए रोजगार की मांग की है। 12 फरवरी 2016 में अवैध तरीके से एमएसपी बंद होने के कारण करीबन 15,000 कर्मचारी बेरोजगार हो गए थे। उन्होंने 2016 से कई बार लेबर कमिश्नर और संबलपुर अदालत में शिकायत भी की, जिसके बदले उन्हें नौकरी मिलने की लिखित पत्र दिया जाता था। इस बीच कई कंपनियां खुली, जैसे कि रश्मि मेटलिक्स, पर रोजगार मिलने पर कुछ सुनवाई नहीं हुई। कई बार स्ट्राइक पर भी बैठे, पर उन्हें सफलता नहीं मिली। कर्मचारियों का मानना है कि इस सब के पीछे पॉलिटिक्स का हाथ है। अब इन कर्मचारियों को नौकरी मिलेगी या निराशा, जानने के लिए जुड़े रहे हमारे साथ और देखते रहिए viral Jharsuguda, the one you trust.
ଦେଖୁନ୍ ଆଜ୍ଞା, ଆମେ ସମସ୍ତେ ନି ଅଛୁ ଏମ୍ଏସ୍ପି ମେଟାଲିକ୍ ଲିମିଟେଡ଼ର କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା କାମ କରୁଥିଲୁ। 2016 12/2 ଆମର ଇଲିଗାଲି ସନ୍ଧ୍ୟା ଟାଇମ୍ ଆମର ପ୍ଲାଣ୍ଟ କାର୍ଯ୍ୟ ଆସିଲା ପରେ ଇଲିଗାଲି ବନ୍ଦ ହେଇଗଲା, ଯେନ୍ଟାକି ସରକାର, ପ୍ରଶାସନ, କଲେକ୍ଟର, ସବ୍ କଲେକ୍ଟର, ଡିଏଲ୍ଓ ସବୁ ଜାଣିଛନ୍। ହାଇକୋର୍ଟ ନୋଟିସ୍ ବି କଲା, ଏଇଟା ଇଲିଗାଲି ବନ୍ଦ ହେଇଛି। ତ ଆମେ ବହୁତ ଲେଟର୍ ଫେଟର୍ ସବୁ ଦେଲୁ, ଯାଇକରି ବହୁତ ଗୁହାରି ବି କଲୁ, ଆଜ ତକ ଏଟା ସକ୍ସେସ୍ ହେଇନି ପାରିଲା, ଖୋଲି ନି ପାରିଲା। ବଟ୍ ଏଇଟା ଗୋଟେ ନୂଆ ମାଲିକ ଆସିଛେ, ଆମେ ଜାନିବିନି। ଆମନେ ପେପର୍ ସବୁ ଅଛେ, ଆପଣଙ୍କୁ ଆମେ ଦେଇଦେମୁ କି ଏଇଟା ଇଲିଗାଲି ବନ୍ଦ ହେଇଥିଲା। ଆଉ ଆମକେ ମାନ୍ୟବର ହାଇକୋର୍ଟ, ଡିଏଲ୍ଓ, ଡିଏଲ୍ସି ଆମକେ କଥା ଦେଇଥିଲେ, ଲିଖିତ ଆକାରରେ ଦେଇଥିଲେ କି ଯେତେବେଲେ ପ୍ଲାଣ୍ଟ ଖୋଲବା, ଯେବେ ବି ଖୋଲବା, ଆମକେ ପହଲା ହିସାବ ଥି କାର୍ଯ୍ୟ କରବା ଲାଗି ଆମକେ ଡକାଯିବା। କିନ୍ତୁ ଆମକେ ଡକା ନେଇ ଯାଇକରି ଆଜି 3 ମାସ 2 ମାସ ହେଲା କାମ ଚାଲୁ ହେଇଗଲାନ, କିନ୍ତୁ ଆମ ପାଖେ ଖବର ନେଇନ। ସେଥିଲାଗି ଆମର ଅଭିଯୋଗ ନେଇକରି ଆସି ଆଜି କଲେକ୍ଟରରେ ଆମେ ଦାବିପତ୍ର ଦେଉଛୁ।
ଆପଣ ମାନେ ୟା
ଆମେ ଲେଖିଛୁ ଆଜ୍ଞା, 7 ଦିନ ଭିତରେ ଆମର ଦାବି ଯଦି ପୂରଣ ହୁଏ ତ ଆମେ ସମସ୍ତେ ଯାଇକରି ଯେନ୍ କାର୍ଯ୍ୟ ଯେନ୍ କମ୍ପାନୀ କରୁଛେ ସେ କାର୍ଯ୍ୟକେ ବନ୍ଦ କରମୁ ଆଉ ସେନେ ଧାରଣା ଦେଇ ବସମୁ। ବହୁତ ବହୁତ ଧନ୍ୟବାଦ ଇ ମିଡ଼ିଆ ଆଜି ଆମର 5 ବର୍ଷ ହେଲା ସୁଖ ଦୁଃଖର ଠିଆ ହେଇଛି। ଆମେ ଯେତେ ବି ଦୁଃଖ ପାଇଛୁଁ, ଇ ମିଡ଼ିଆ ବାଲେ ସବୁ ଜାଣିଛନ୍, ସାର୍ମାନେ ଯେନ୍ ଆସୁଛନ୍, ବହୁତ ବହୁତ ଧନ୍ୟବାଦ। ଆମର ଏମ୍ଏସ୍ପିର ଯେତେ କାର୍ଯ୍ୟକର୍ତ୍ତା ଅଛନ୍, କର୍ମକର୍ତ୍ତା ଅଛନ୍, ତାଙ୍କର ଆମେ ନିବେଦନ ହାତ ଯୋଡ଼ି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ କି ଆପଣମାନେ ଆମର ହର ଦୁଃଖ ଥି ସବୁ ନ୍ୟୁଜ୍କେ ଆପଣ ଅଗ୍ରାଧିକାର ଦେଇକି ଛାପିଛନ୍। ସେଥିଲାଗି ଆମେ ଏଇ ଷ୍ଟେପ୍କେ ପହଞ୍ଚିଛୁଁ। ଆଉ ଆମର ପୁରା ଭରସା କଲେକ୍ଟର ଉପରେ ଭରସା ଅଛି, ଏସ୍ପି ଉପରେ ଭରସା ଅଛି। Copy to local MLA Jharsuguda, copy to MLA Bhawaninagar, ଯିଏ ଝାରସୁଗୁଡ଼ା ବିଶ୍ୱକର୍ମା ବୋଲି ଜଣାଶୁଣା ଅଛନ୍। ଆଜ ଝାରସୁଗୁଡ଼ା ଯଦି ପ୍ଲାଣ୍ଟ ଖୋଲିଛେ ତ କିଶୋର ମହାନ୍ତି ବଳ ଖୋଲିଛେ, ଆଉ ଲୋକ କହେସନ୍ କି ଝାରସୁଗୁଡ଼ା ସେ ବିଶ୍ୱକର୍ମା। Copy to district labour commissioner, copy to superintendent of police, copy to ମୋ ସରକାର, copy to India industry minister, copy to labour minister. ଯଦି ଆମର ଆଶା ଅଛି ଏ 7 ଦିନ ବି ନିଜେ ଆମର ଦାବି 5 ଦିନ ପୁରା ହେବା। ଏତ୍କି ଏତେ ବଡ଼ ବଡ଼ ଲୋକ ଯଦି ଆମକେ ସାଥ ଦେବେ, ଆମର ନ୍ୟାଯ୍ୟ ଦାବି ପୂରଣ କରବା ଲାଗି ଆମର ସାଥ ଦେବେ, 7 ଦିନ ବି ନିଜେ ଆଜ୍ଞା, ଆମେ 5 ଦିନ ଥି ଆମେ ଆମର ହକ୍ ପାଇମୁ। ଏଇଟା ଆମର ଆଶା ଆଉ ଭରସା ଆପଣମାନେ ଯଦି ଆମର ସାଥ ଦେବେ, ଆମେ 7 ଦିନ ବି ନିଜେ ଆମେ 5 ଦିନ ଭିତରେ ଆମର ଦାବି ପୂରଣ ହେବା ଆଉ ଗୋଟେ ଗୋଟେ ୱାର୍କରେ ଏମ୍ଏସ୍ପି ପ୍ଲାଣ୍ଟ ଢୁକିକରି କାମ କରବା। ଏଇଟା ଆମର ଆପଣଙ୍କ ପାଖେ ନିବେଦନ ହେ। ଆଉ ଯେତେ ଲୋକ ସେ କବି ଯଦି ଆମେ ସାଥ ଦେଲେ ଆମେ ଆମର ଦାବି ପୂରଣ ହେବା ବୋଲେ ଆଶା ରଖିଛୁ। ଆଉ ଯଦି 7 ଦିନ ଭିତରେ ନି ହେଲା, ଆପଣ ଜାଣି ପକାବେ କି ଆମର ସାଙ୍ଗେ କେହି ନିନ। 4.5 କୋଟି ଲୋକ ଜାଣି ପକାବେ କି ଆମର ସାଙ୍ଗେ କେହି ନିନ।
ଦେଖନ୍ତୁ, ବିଗତ 12 ଫେବୃଆରୀ 2016ରେ ଆମର ଏମ୍ଏସ୍ପି ମେଟାଲିକ୍ସ, ମୋରାକୋଟ ସ୍ଥିତ ଏମ୍ଏସ୍ପି ମେଟାଲିକ୍ସ ଇଲିଗାଲ ଲକଆଉଟ୍ ହେଇଗଲା, ଯାହାଦ୍ୱାରା କି ପାଖାପାଖି 15,000 ଲୋକ ସେଥିରେ ଇଫେକ୍ଟେଡ଼ ହେଲେ। ଏବଂ 2016ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବାରମ୍ବାର ଦାବି କରି ଆସୁଛୁ। ଆମେ ଲେବର କମିଶନର ପାଖ ମଧ୍ୟ ତାଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲୁ ଏବଂ ସେ ମଧ୍ୟ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର ସମ୍ବଲପୁର ଶ୍ରମ ଅଦାଲତ ମଧ୍ୟ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ କି ଯେତେବେଳେ ପ୍ଲାଣ୍ଟ ଖୋଲିବ ସେତେବେଳେ ଯେତିକି ପୁରୁଣା କର୍ମଚାରୀଙ୍କୁ ଆଗ ପ୍ରଥମେ ଥଇଥାନ କରାଯିବ। ତାହା ପ୍ରତିଶ୍ରୁତି ଦେଲା ସତ୍ତ୍ୱେ ବର୍ତ୍ତମାନ ଜଣେ ରଶ୍ମି ମେଟାଲିକ୍ସ ବୋଲି ଜଣେ କମ୍ପାନୀ ଆସିଛି, ଯିଏକି କୌଣସି କର୍ମଚାରୀଙ୍କୁ ନ ଜଣେଇ ସେ ବର୍ତ୍ତମାନ ଭିତରେ କାର୍ଯ୍ୟ କରୁଛି। ଏବଂ ଆମେ ମାନେ ବାରମ୍ବାର ଦାବି ସତ୍ତ୍ୱେ ଆମେ 2016ରୁ ବର୍ତ୍ତମାନ ପର୍ଯ୍ୟନ୍ତ ବାରମ୍ବାର ଆମେ ଦାବି ଜଣାଇ ଆସୁଛୁ କିପରି ଭାବରେ ସ୍ଥାନୀୟ ଲୋକଙ୍କୁ ଥଇଥାନ କରାଯିବ। ଏଇ ତା ପୂର୍ବରୁ ମଧ୍ୟ ଆମେ ଷ୍ଟ୍ରାଇକ୍ ଫ୍ରାଇକ୍ କରିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୁଫଳ ମିଳିନି। ଯେତେବେଳେ ବର୍ତ୍ତମାନ ସେ ରଶ୍ମି ମେଟାଲିକ୍ସ ଏଠି ଆସି ଖୋଲିଛି କମ୍ପାନୀ, ସେତେବେଳେ କମ୍ ସେ କମ୍ ଯେଉଁ ଏମ୍ପ୍ଲୟି ମାନେ ଏଠି କାମ କରୁଥିଲେ, ଯେଉଁ ଏମ୍ପ୍ଲୟି କାର୍ଯ୍ୟ କରୁଥିଲେ, ତାଙ୍କୁ ଡାକିକିରି କମ୍ ସେ କମ୍ ଗୋଟେ ଆଲୋଚନା କରିବାର ଥିଲା, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆଲୋଚନା କରାହେଇନି। ଆଉ ବର୍ତ୍ତମାନ ଏଇଟା ଗୋଟେ ଚକ୍ରାନ୍ତ ଭଳିଆ ମୋତେ ଲାଗୁଛି। ବିଲକୁଲ ସେମାନେ କମିଟି ଫମିଟି ଆପଣ ସମସ୍ତେ ଜାଣିଛନ୍ତି ଏଇନ।
କିଛି ନେତାଙ୍କର ମାନେ ଅଭିଯୋଗ ମାନେ ତାଙ୍କ ହିସାବରେ ଚାଲିଛି। ତ ସେ ଯାହା ବି ହେଉ, ଆମେ ସମସ୍ତଙ୍କ ପାଖକୁ ଆମେ ଦ୍ୱାରସ୍ଥ ହେବୁ ଏବଂ ସମସ୍ତଙ୍କୁ ଚାହିଁବୁ କି ସମସ୍ତେ ଆମକୁ ସହଯୋଗ କରି କିପରି ଭାବରେ ସ୍ଥାନୀୟ ଲୋକ କେମିତି ନିଯୁକ୍ତି ହେବେ, ସେ ବିଷୟରେ ଅଗ୍ରାଧିକାର ଦିଅନ୍ତୁ।